ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଡିସେମ୍ବର ମାସରେ ଆସିଥିବା ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ଏହାର ଦେଖନ୍ତୁ, ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ ସବୁ ଜିଲ୍ଲାରେ, ସବୁ ପଞ୍ଚାୟତରେ, ସବୁ ବ୍ଲକ୍ ଅଫିସରେ, ସବୁ ତହସିଲ ଅଫିସରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ସବୁ ଜିଲ୍ଲା ପାଇଁ ଆପଣଙ୍କର 15,000ରୁ ଅଧିକ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ଆପଣଙ୍କର ଆସିଅଛି, ଯାହାକି ଆପଣଙ୍କର ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହୁଛି ଆପଣଙ୍କର 1 ଡିସେମ୍ବର 2025ରୁ। ଆଜି ଆପଣଙ୍କ ଦେଖନ୍ତୁ ନୋଟିସଟି ଆପଣଙ୍କର ରିଲିଜ୍ ହେଇଛି ଏବଂ ଆବେଦନ ଦେଖନ୍ତୁ କାଲିଠାରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 31 ଡିସେମ୍ବର 2025 ସୁଦ୍ଧା। ଦେଖନ୍ତୁ, ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। କେମିତି ନିଜ ମୋବାଇଲରେ ଅନଲାଇନ୍ରେ ଆବେଦନ କରିପାରିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି। ଏଥିରେ ଆପଣଙ୍କର ପାଞ୍ଚଟି ଆପଣଙ୍କର ବହୁତ ବଡ଼ ଆପଣଙ୍କ ଦେଖନ୍ତୁ ନିଯୁକ୍ତି ଆପଣଙ୍କର ଆସିଅଛି। ଏଥିରେ ଆପଣଙ୍କର ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି ବୋଲେ ବି ଏଥିରେ ଆପଣଙ୍କର ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ, କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଡିସେମ୍ବର ମାସରେ ଏଇ ସପ୍ତାହରେ ଦେଖନ୍ତୁ ପାଞ୍ଚଟି ଆପଣଙ୍କର ବଡ଼ ଆପଣଙ୍କର ଅଫିସିଆଲ ନୋଟିସ୍ ନୀତି ଆପଣଙ୍କର ଆସିଅଛି। ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି ବା ଦେଖନ୍ତୁ ନିଜ ନିଜ ପଞ୍ଚାୟତରେ, ନିଜ ନିଜ ବ୍ଲକ୍ ଅଫିସରେ ଏବଂ ତହସିଲ ଅଫିସରେ ଚାକିରି କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏହା ହେଉଛି ଆପଣଙ୍କ ପ୍ରଥମ ଜବ୍ର ଅପଡ଼େଟ୍, ଜବ୍ ନମ୍ବର 1 ରହୁଛି। ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର Department of Health and Family Welfare, Government of Odisha ତରଫରୁ, ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଜ ନିଜ ଜିଲ୍ଲା ହସ୍ପିଟାଲରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ପୁଣି ଥରେ ଆପଣଙ୍କ ନିଯୁକ୍ତି ଆପଣଙ୍କର ଆସିଯାଇଛି। ଏଥିରେ ଆପଣଙ୍କ Group C, Group D post ପାଇଁ ଭ୍ୟାକେନ୍ସି ଅଛି। କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେମିତି ଆବେଦନ କରିପାରିବେ, ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ସ୍କିପ୍ ନ କରି ସଜାଏ ଦେଖନ୍ତୁ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଦରମା ପାଇପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଏଥିରେ ଆପଣ ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି 1200ରୁ ଅଧିକ ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆପଣ ଦେଖନ୍ତୁ ଚାକିରି କରିପାରିବେ। କେଉଁ ସବୁ ପୋଷ୍ଟ ପାଇଁ ଆପଣଙ୍କ ନିଯୁକ୍ତି ଆସିଅଛି? ମେଡ଼ିକାଲ ୱାର୍କର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ମେଡ଼ିକାଲ ସୁପରଭାଇଜର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଆକାଉଣ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପାଇଁ ଭ୍ୟାକେନ୍ସି ରହୁଛି, ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି, ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଭ୍ୟାକେନ୍ସି ରହୁଛି, କିଚେନ୍ ଆସିଷ୍ଟାଣ୍ଟ ବା କୁକ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଲାଇବ୍ରେରୀ ଇନଫର୍ମେସନ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ହେଲ୍ଥ ଇନ୍ସପେକ୍ଟର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଫିଲ୍ଡ ୱାର୍କର ପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି, ଲାଇବ୍ରେରୀ କ୍ଲର୍କ ପାଇଁ ଭ୍ୟାକେନ୍ସି ରହୁଛି, ଏକ୍ସରେ ଟେକ୍ନିସିଆନ୍ ପାଇଁ ଭ୍ୟାକେନ୍ସି ରହୁଛି, ଜୁନିୟର ମେଡ଼ିକାଲ ଲ୍ୟାବୋରେଟୋରୀ ଟେକ୍ନୋଲୋଜିଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଇନଷ୍ଟ୍ରକ୍ଟର ପ୍ରେସିଂ ମ୍ୟାନ୍ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏମିତି ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ଆବେଦନ ଫର୍ମ ପଡ଼ୁଛି। ଏଥିରେ ଆପଣଙ୍କର 1200ରୁ ଅଧିକ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହୁଛି। ନୋଟିସ୍ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ସଜାଇ ଦେଖଥାନ୍ତୁ। କ୍ୱାଲିଫିକେସନ୍ କ'ଣ ରହିବ? The candidate must pass 10th, +2, +3। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ମେଡ଼ିକାଲ ୱାର୍କର ପଦବୀରେ ଦଶମ ପାସ୍ କରିଛନ୍ତି ଆବେଦନ କରିପାରିବେ। ମେଡ଼ିକାଲ ସୁପରଭାଇଜର ପଦବୀରେ +3 ପାସ୍ ରହୁଛି। ଆକାଉଣ୍ଟାଣ୍ଟ ପଦବୀରେ +3 ପାସ୍ କରିଛନ୍ତି ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପଦବୀରେ +3 pass, kitchen assistant cook ପଦବୀରେ ଦଶମ ପାସ୍, ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପଦବୀରେ +2 pass, laboratory attendant ପଦବୀରେ ଦଶମ ପାସ୍, ଫିଲ୍ଡ ୱାର୍କର ପଦବୀରେ ଦଶମ ପାସ୍ ଏବଂ ଲାଇବ୍ରେରୀ ଇନଫର୍ମେସନ୍ ଆସିଷ୍ଟାଣ୍ଟ ପଦବୀରେ +2 ପାସ୍ ରହିଛି। ଲାଇବ୍ରେରୀ କ୍ଲର୍କ ପଦବୀରେ ଆପଣଙ୍କର +2 ପାସ୍ ରହୁଛି। ଏକ୍ସରେ ଟେକ୍ନିସିଆନ୍ ପଦବୀରେ ଦଶମ ପାସ୍, ଇନଷ୍ଟ୍ରକ୍ଟର ପ୍ରେସିଂ ମ୍ୟାନ୍ ପାଇଁ ଦଶମ ପାସ୍, ଭିଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ପଦବୀରେ +3 ପାସ୍ କରିଛନ୍ତି ଆବେଦନ କରିପାରିବେ। କ୍ୱାଲିଫିକେସନ୍ ବିଷୟରେ ଆଉ ଅଧିକା ଡିଟେଲ୍ସ ଆପ୍ଲାଏ କରିବା ସମୟରେ ଜାଣିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର 38 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ 1 ଡିସେମ୍ବର 2025 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? SC, ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC, ଜେନେରାଲମାନଙ୍କ ପାଇଁ ମଧ୍ୟ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଦରମା କେତେ ରହୁଛି ଦେଖନ୍ତୁ। ଏଥିରେ ଆପଣଙ୍କର ଲେଭେଲ୍ 1 ଅନୁଯାୟୀ 18,000ରୁ 56,900 ଦରମା ରହୁଛି। ଲେଭେଲ୍ 2 ଅନୁଯାୟୀ 19,900ରୁ 63,200 ଦରମା ରହୁଛି। ଲେଭେଲ୍ 3 ଅନୁଯାୟୀ 21,700ରୁ 69,100 ଦରମା ରହୁଛି। ଲେଭେଲ୍ 4 ଅନୁସାରେ 25,500ରୁ 81,100 ଦରମା ରହୁଛି। ଲେଭେଲ୍ 5 ଅନୁସାରେ 29,200ରୁ 92,300 ରହୁଛି। ଲେଭେଲ୍ 6 ହିସାବରେ 35,400ରୁ 1,12,400 ଦରମା ରହୁଛି। 7 ହିସାବରେ 44,900ରୁ 1,42,400 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏଥିରେ ଆପଣଙ୍କର ଆଉ ଅଧିକା ଡିଟେଲ୍ସ ଆପ୍ଲାଏ କରିବା ସମୟରେ ଜାଣିପାରିବେ। ସିଲେକ୍ସନ୍ କେମିତି କରାଯିବ? ରିଟିନ୍ ଏକ୍ଜାମ୍ ରହିଛି, MCQ, multiple choice question, objective type question ହିସାବରେ ଏଥିରେ ଆପଣ ସିଲେକ୍ସନ୍ କରାଯିବ। ଏବଂ ସେ ରିଟିନ୍ ଏକ୍ଜାମ୍ କେବେ ହେବ, ଏହାର ସିଲାବସ୍ ଡିଟେଲ୍ସ କ'ଣ ରହୁଛି, କେଉଁ ବୁକ୍ ପଢ଼ିବାକୁ ପଡ଼ିବ, ଲାଷ୍ଟ 5 ବର୍ଷରେ କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ଅଲ୍ ଡିଟେଲ୍ସ ଜାଣିପାରିବେ। ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବିଷୟରେ ମୋଷ୍ଟ ଟାଇମ୍ ଆପଣଙ୍କର ରହିବ। ଏବଂ ପ୍ରିଭିୟସ୍ ଇୟର୍ରେ ଦେଖନ୍ତୁ କେତେ କଟଅଫ୍ ଯାଇଥିଲା ଏବଂ କେଉଁ ଜିଲ୍ଲାରେ ଦେଖନ୍ତୁ କେତେ ପରସେଣ୍ଟ ଆପଣ ଯାଇଥିଲା, ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ନୋଟିସ୍ ମାଧ୍ୟମରେ କହିଦେଇଛି। ସେଥିରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଭେରିଫିକେସନ୍ ଟାଇମ୍ରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ। ଗୋଟେ recent passport size colour photo ଲାଗିବ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର, +2ର, +3 ଏଥିରେ ଆପଣଙ୍କର ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଏଥିରେ ଆପଣଙ୍କର ଲାଗିବ। ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି। ତ ଦେଖନ୍ତୁ, ପ୍ରଥମେ କେମିତି ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ଜାଣିନିଅନ୍ତୁ, ତାପରେ କେମିତି ଆବେଦନ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିଦେବି। ଏବଂ ଦେଖନ୍ତୁ, ଏହା ହେଉଛି ଆପଣଙ୍କର 2 ନମ୍ବର ଜବ୍ର ଅପଡ଼େଟ୍। ଏହାର ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ, ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତରଫରୁ, ଏଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଅର୍ଗାନାଇଜେସନ୍ ନେମ୍ ଏଥିରେ ଆପଣଙ୍କର ରହୁଛି। ଏଥିରେ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିବ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର 1000ରୁ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଦରମା ରହିଛି 10,000ରୁ 33,100 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଜବ୍ ଟାଇପ୍ ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। କେଉଁ ସବୁ ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ରହିଛି? ଇନଚାର୍ଜ ଅଫିସର, ସୁପରିଟେଣ୍ଡେଣ୍ଟ ପାଇଁ ଏଥିରେ ଆପଣଙ୍କ ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ରହୁଛି। ଅଫିସ୍ ପିଅନ ବା ୱାଚମ୍ୟାନ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆକାଉଣ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ହେଲ୍ପର ପାଇଁ ଭ୍ୟାକେନ୍ସି ରହୁଛି। କୁକ୍, କାଉନସେଲର, ହାଉସ୍ କିପର ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। 1000ରୁ ଅଧିକ ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ଆସିଅଛି। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। କ୍ୱାଲିଫିକେସନ୍ ରହିଛି, ଯେଉଁମାନେ ବି ଦଶମଟିଏ ପାସ୍ କରିଛନ୍ତି, +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଏବଂ ଅଫିସ୍ ପିଅନ ପଦବୀରେ ଦଶମ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଆକାଉଣ୍ଟାଣ୍ଟ ପଦବୀରେ +3 ପାସ୍, ହେଲ୍ପର ପଦବୀରେ ଦଶମ ପାସ୍, କୁକ୍ ପଦବୀରେ ଦଶମ ପାସ୍ ଏବଂ ହାଉସ୍ କିପର ପଦବୀରେ ଦଶମ ପାସ୍ କରିଛନ୍ତି, ଆବେଦନ କରିପାରିବେ। କେବଳ 33% ମାର୍କ କରିଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? SC, ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଜେନେରାଲ, OBC ମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ମାଗଣାରେ ଆବେଦନ କରିପାରିବେ। ଇନଚାର୍ଜ ଅଫିସର ପଦବୀରେ 33,100 ମାସକୁ ଦରମା ପାଇପାରିବେ। ପିଅନ ପଦବୀରେ 7,944 ଦରମା ରହୁଛି। ଆକାଉଣ୍ଟାଣ୍ଟ ପଦବୀରେ 10,000 ପାଇବେ। ହେଲ୍ପର ପଦବୀରେ 7,944 ଦରମା ରହୁଛି। କୁକ୍ ପଦବୀରେ 9,930 ଦରମା ରହୁଛି। କାଉନସେଲର ପଦବୀରେ 23,170 ଦରମା ରହୁଛି। ହାଉସ୍ କିପର ପଦବୀରେ 7,944 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 45 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, କେବଳ ମାର୍କ ଅନୁଯାୟୀ ଏଥିରେ ଆପଣ ସିଲେକ୍ସନ୍ ରହିଛି। ଏବଂ ଇଣ୍ଟରଭ୍ୟୁ ଏଥିରେ ଆପଣଙ୍କର ରହିବ। ସେ ଇଣ୍ଟରଭ୍ୟୁରେ କେଉଁ କେଉଁ କୋଶ୍ଚିନ୍ ପଚାରିବେ ଏବଂ ଦେଖନ୍ତୁ ସେଇ ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ପଚାରିଥିଲେ, ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ନୋଟିସ୍ ମାଧ୍ୟମରେ କହିଦେଇଛି। ସେଥିରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଏହିସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଲାଗିବ। ଏବଂ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ? ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। ପ୍ରଥମେ ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ଜାଣି ନିଅନ୍ତୁ। ଦେଖନ୍ତୁ, ଏହା ହେଉଛି ଆପଣଙ୍କ 3 ନମ୍ବର ଜବ୍ର ଅପଡ଼େଟ୍। ଏହାର ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ। ଆମ ଓଡ଼ିଶା ସାର୍କିଲ୍ ପାଇଁ କେତେ ପୋଷ୍ଟ ପାଇଁ ବର୍ତ୍ତମାନ ଆପଣଙ୍କର ନୋଟିଫିକେସନ୍ଟି ଆସିଅଛି, ସେ ବିଷୟରେ ଆପଣ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଆମ ଓଡ଼ିଶାରେ ଦେଖନ୍ତୁ, ଆମ ଓଡ଼ିଶା ସାର୍କିଲ୍ରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଦେଖନ୍ତୁ, ନ୍ୟୁ ନୋଟିଫିକେସନ୍ରେ ମୁଁ ଆପଣଙ୍କୁ କହିଦେବି ଏବଂ ନୋଟିସର ଲିଙ୍କ୍ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରୁ ଆପଣ ପାଇପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଦରମା 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଜବ୍ ଟାଇପ୍ ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହୁଛି। ଟୋଟାଲ୍ 1800।
ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ ସବୁ ପୋଷ୍ଟ ଭ୍ୟାକେନ୍ସି ରହିବ? Postman, mail guard, MTS, postal assistant, sorting assistant ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେତେ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ଆପଣଙ୍କର ନୋଟିସ୍ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ମଧ୍ୟ ଆପଣମାନେ ଜାଣିପାରିବେ। କ୍ୱାଲିଫିକେସନ୍ ଦଶମ, +2, +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ପୋଷ୍ଟମ୍ୟାନ୍ ପଦବୀରେ +2 ପାସ୍, ମେଲ୍ ଗାର୍ଡ଼ ପଦବୀରେ +2 ପାସ୍, MTS ପଦବୀରେ ଦଶମ ପାସ୍, ପୋଷ୍ଟାଲ ଆସିଷ୍ଟାଣ୍ଟ ପଦବୀରେ +3 ପାସ୍, ସର୍ଟିଂ ଆସିଷ୍ଟାଣ୍ଟ ପଦବୀରେ +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। କେବଳ 33% ମାର୍କ ଏଥିରେ ବି ଆବେଦନ କରିପାରିବେ। ଆପ୍ଲିକେସନ୍ SC, ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ ଏବଂ OBC general ମାନଙ୍କ ପାଇଁ 100 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି। ଏଜ୍ ଲିମିଟ୍ ଏଥିରେ ଆପଣଙ୍କର 18ରୁ 27 ବର୍ଷ ମଧ୍ୟରେ ହେଉଛି, ଆବେଦନ କରିପାରିବେ। ଏବଂ ଦରମା ଦେଖନ୍ତୁ, ପୋଷ୍ଟମ୍ୟାନ୍ ପଦବୀରେ 21,700ରୁ 69,100 ଦରମା ରହୁଛି। ମେଲ୍ ଗାର୍ଡ଼ ପଦବୀରେ 21,700ରୁ 69,100 ରହୁଛି ଏବଂ MTS ପଦବୀରେ 18,000 56,900 ରହୁଛି। ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ପଦବୀରେ 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ସିଲେକ୍ସନ୍ କୌଣସି ଆପଣଙ୍କର ଏକ୍ଜାମ୍ ହେବାରେ ମାର୍କ ଅନୁଯାୟୀ ସିଲେକ୍ସନ୍ ରହିଛି। ସେଥିରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ଆବେଦନ କରିବାକୁ ଚାହୁଁଛନ୍ତି, ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ। ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି ଏବଂ ଅଫିସିଆଲ ନୋଟ୍ସ ମଧ୍ୟ ଆପଣମାନେ ପାଇ। ଦେଖନ୍ତୁ, ଏହା ହେଉଛି ଆପଣଙ୍କ 4 ନମ୍ବର ଜବ୍ର ଅପଡ଼େଟ୍। ଏଥିରେ ଆପଣଙ୍କର ବାଲବାଟିକା ଟିଚର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର 2000ରୁ ଅଧିକ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। 25,000ରୁ 35,400 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଆମ ଓଡ଼ିଶାରେ ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ବାଲବାଟିକା ଟିଚର ପଦବୀରେ ଏଥିରେ ଆପଣ ନିଯୁକ୍ତି ଆପଣଙ୍କର ଆସିଯାଇଛି। ଏଥିରେ ଆପଣଙ୍କର 2000ରୁ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଏବଂ କ୍ୱାଲିଫିକେସନ୍ ରହୁଛି କେବଳ ଦଶମଟିଏ, +2ଟିଏ, +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆବେଦନ କରିପାରିବେ। ଏବଂ ଆଉ ଅଧିକା ଡିଟେଲ୍ସ କ୍ୱାଲିଫିକେସନ୍ ବିଷୟରେ ଆପ୍ଲାଏ କରିବା ସମୟରେ ନୋଟ୍ସ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେଇଛି। ଏଜ୍ ଲିମିଟ୍ 18ରୁ 40 ବର୍ଷ ମଧ୍ୟରେ ହେଉଛି। 16 ସେପ୍ଟେମ୍ବର 2025 ଏଜ୍ କାଲକୁଲେସନ୍ ହିସାବରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହିବ? SC, ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC general ମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଦରମା ରହିଛି 25,000ରୁ 35,400 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଏବଂ ସିଲେକ୍ସନ୍ ରହିବ written exam, MCQ, multiple choice question ହିସାବରେ ଏଥିରେ ଆପଣ ସିଲେକ୍ସନ୍ ରହିଛି। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ହିସାବରେ ଆପଣ ସିଲେକ୍ସନ୍ କରାଯିବ ଏବଂ ସେ ରିଟିନ୍ ଏକ୍ଜାମ୍ କେମିତି କ୍ୱାଲିଫାଏ କରିପାରିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ ଏବଂ କେଉଁ ବୁକ୍ ପଢ଼ିବାକୁ ପଡ଼ିବ, ଲାଷ୍ଟ 5 ବର୍ଷରେ କେଉଁ କେଉଁ କୋଶ୍ଚିନ୍ ଆସିଥିଲା। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଅଲ୍ ଡିଟେଲ୍ସ ଦେଖନ୍ତୁ ନୋଟ୍ସ ମାଧ୍ୟମରେ କହିଦେଇଛି ଏବଂ ଇଣ୍ଟରଭ୍ୟୁ ମଧ୍ୟ ଏଥିରେ ଆପଣଙ୍କର ରହିବ। ସେ ଇଣ୍ଟରଭ୍ୟୁରେ କେମିତି କ୍ୱାଲିଫାଏ କରିପାରିବେ, ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଶେଷରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ, ଗୋଟେ recent passport size colour photo ଲାଗିବ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଲାଗିବ। ଏବଂ ଅଫଲାଇନ୍ରେ ଆବେଦନ କରିପାରିବେ ଆପ୍ଲିକେସନ୍ ଫର୍ମଟିକୁ ଭଲ ହିସାବରେ ଫିଲ୍ଅପ୍ କରିକି। ଏବଂ କେମିତି ଫିଲ୍ଅପ୍ କରିବେ, କେମିତି ଡାଉନଲୋଡ଼୍ କରିପାରିବେ, ନୋଟ୍ସନ୍ କେମିତି ପାଇବେ, ଦେଖନ୍ତୁ ଭିଡ଼ିଓରେ ଶେଷରେ ମୁଁ ଆପଣଙ୍କୁ କହିଦେଇଛି। 5 ନମ୍ବର ଜବ୍ର ଅପଡ଼େଟ୍। ଏଥିରେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି ୱାଟର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଜଳ ବିଭାଗ ତରଫରୁ ଆପଣଙ୍କର ପୋଷ୍ଟିଂ ଆପଣମାନେ ପାଇପାରିବେ। ଏଥିରେ ଆପଣଙ୍କର 2500ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ ଆମ ଓଡ଼ିଶାରେ ପୋଷ୍ଟିଂ ପାଇପାରିବେ। ଦେଖନ୍ତୁ, ନିଜ ନିଜ ଦେଖନ୍ତୁ ପଞ୍ଚାୟତରେ ୱାଟର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ସେଥିରେ ଆପଣ ଦେଖନ୍ତୁ ପୋଷ୍ଟିଂ ମଧ୍ୟ ପାଇପାରିବେ। ନୋଟିସଟି ଆପଣଙ୍କର ରିଲିଜ୍ ହୋଇସାରିଛି ଏବଂ ଦେଖନ୍ତୁ ଏଥିରେ ଆପଣଙ୍କର 31 ଡିସେମ୍ବର 2025 ସୁଦ୍ଧା ଆପଣମାନେ ଦେଖନ୍ତୁ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ନୋଟିସ୍ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିଦେଇଛି। ଏବଂ କେଉଁମାନେ ଆବେଦନ କରିପାରିବେ? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଦରମା 20,000ରୁ 35,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ପାଇପାରିବେ। ଜବ୍ ଟାଇପ୍ ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି? ଡାଟା ଏଣ୍ଟ୍ରି ଅପରେଟର DO ପାଇଁ ଭ୍ୟାକେନ୍ସି ରହୁଛି, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ସର୍ଭେ ଅଫିସର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ୱାଟର ସପ୍ଲାଏ ସୁପରଭାଇଜର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏମିତି ଆପଣଙ୍କର 2500ରୁ ଅଧିକ ପୋଷ୍ଟ ପାଇଁ ନିଜ ନିଜ ପଞ୍ଚାୟତରେ ଥିବା ୱାଟର ଡିପାର୍ଟମେଣ୍ଟରେ ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣମାନେ ପାଇପାରିବେ ଏବଂ ନୋଟ୍ସ ମାଧ୍ୟମରେ ଆଉ ଅଧିକ ଡିଟେଲ୍ସ ଜାଣିପାରିବେ। କ୍ୱାଲିଫିକେସନ୍ କ'ଣ ରହୁଛି? The candidate must pass 10th, +2, +3। ଯେଉଁମାନେ ବି 10th, +2 pass କରିଛନ୍ତି, +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆପଣ ଏହାକୁ ଆବେଦନ କରିପାରିବେ। ଡାଟା ଏଣ୍ଟ୍ରି ଅପରେଟର ପଦବୀରେ +3 ପାସ୍ ରହୁଛି, ଅଫିସ୍ ଆସିଷ୍ଟାଣ୍ଟ ପଦବୀରେ 10th +2 pass ରହୁଛି, ଆକାଉଣ୍ଟ ଆସିଷ୍ଟାଣ୍ଟ ପଦବୀରେ +3 ପାସ୍ ରହୁଛି, ସର୍ଭେ ଅଫିସର ପଦବୀରେ +2 ପାସ୍ ରହୁଛି, ୱାଟର ସପ୍ଲାଏ ସୁପରଭାଇଜର ପଦବୀରେ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 40 ବର୍ଷ ରହୁଛି। 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ରହୁଛି OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି।
ଦରମା କେତେ ରହୁଛି? ଡାଟା ଏଣ୍ଟ୍ରି ଅପରେଟର ପଦବୀରେ 18,000ରୁ 20,000 ଦରମା ରହୁଛି। ଅଫିସ୍ ଆସିଷ୍ଟାଣ୍ଟ ପଦବୀରେ 23,000ରୁ 25,000 ଦରମା ରହୁଛି। ଆକାଉଣ୍ଟ ଆସିଷ୍ଟାଣ୍ଟ ପଦବୀରେ 25,000ରୁ 27,000 ଦରମା ରହୁଛି। ସର୍ଭେ ଅଫିସର ପଦବୀରେ 25,000ରୁ 27,000 ଦରମା ରହୁଛି। ୱାଟର ସପ୍ଲାଏ ସୁପରଭାଇଜର ପଦବୀରେ 35,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ପର ମନ୍ଥ ସାଲାରୀ ପାଇପାରିବେ ଏବଂ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। SC ST ମାନେ ବି ଦେଖନ୍ତୁ ଫ୍ରିରେ ଆପ୍ଲାଏ କରିପାରିବେ ଏବଂ ଜେନେରାଲ OBC ମାନଙ୍କ ପାଇଁ ମଧ୍ୟ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ସିଲେକ୍ସନ୍ କେମିତି ରହିବ? ପର୍ସନାଲ୍ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ଏବଂ ସେଇ ଇଣ୍ଟରଭ୍ୟୁରେ କେଉଁ କେଉଁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ପଚାରିଥିଲେ ଏବଂ କେଉଁ କେଉଁ କୋଶ୍ଚିନ୍ ଦେଖନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ପଚାରିବେ, ସେ ବିଷୟରେ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। ଏବଂ ସ୍କିଲ୍ ଟେଷ୍ଟ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି ଆପ୍ଲାଏ କରିବା ସମୟରେ। ଶେଷରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ recent passport size colour photo ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର, +2ର, +3 ଆପଣଙ୍କର ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ। ଏବଂ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେଇଛି। ତ ଦେଖନ୍ତୁ, ଏମିତି ଆପଣଙ୍କର ଟୋଟାଲ୍ ଦେଖିପାରୁଥିବେ ପାଞ୍ଚଟି ଆପଣଙ୍କର ଅଫିସିଆଲ ନୋଟିସ୍ ରହୁଛି। ଦେଖନ୍ତୁ, କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏବେ ଜାଣିଗଲେ। ଏବେ ଜାଣିବା ଯେ କେମିତି ଆବେଦନ କରିପାରିବେ। ତ ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଥରେ ଆପଣ ଚେକ୍ କରିନେବେ, ଯାହାକି ଟେଲିଗ୍ରାମରେ ଆପଣ ସମସ୍ତ ଜବ୍ର ଆପ୍ଲାଏ ଲିଙ୍କ୍ ଏବଂ ଦେଖନ୍ତୁ ନୋଟ୍ସର ଲିଙ୍କ୍ ଦେଇଦେଇଛି। ଭିଡ଼ିଓଟି ଆପଣଙ୍କର ଲଙ୍ଗ୍ ହେଇଯିବ। ଦେଖନ୍ତୁ, ଯେମାନଙ୍କର ଇଚ୍ଛା ଅଛି ଆବେଦନ କରିବା ପାଇଁ କିମ୍ବା ଦେଖନ୍ତୁ ମୋ ଚ୍ୟାନେଲ୍ ମାଧ୍ୟମରେ ଅଲରେଡ଼ି ଆପଣଙ୍କର ଅପଡ଼େଟ୍ ଦେଇଦେଇଛି। ଯେଉଁମାନେ ବି ସବୁଦିନ ଦେଖନ୍ତୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିସାରିଥିବେ ଏବଂ ଅନଲାଇନ୍ରେ ମଧ୍ୟ ଆପଣମାନେ ଆବେଦନ ମଧ୍ୟ କେମିତି କରିପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିଦେଇଛି। ଏବଂ ଦେଖନ୍ତୁ, ଚାହିଁଲେ ଆପଣ ଟେଲିଗ୍ରାମରୁ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓ ଦେଖିକି ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏମିତି ଆପଣଙ୍କର ଡିସେମ୍ବର ମାସରେ ଆସିଥିବା ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଗଲେ। ଏବଂ ଦେଖନ୍ତୁ, ଯଦି ଡାଉଟ୍ ରହେ ନିହାତି ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କରିକି ଜଣାଇଦେବେ। ଏବଂ ଦେଖନ୍ତୁ, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଥିବ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।